ଗୋଟିଏ ଜଙ୍ଗଲରେ ବହୁତ ଚଢ଼େଇ ମିଳିମିଶି ଖୁସିରେ ରହୁଥିଲେ। ହଠାତ୍ ଦିନେ କୁଆଡ଼ୁ ଗୋଟେ ଚିଲ ଆସିଲା ଆଉ ସେଇ ଚଢ଼େଇମାନଙ୍କୁ ଧମକେଇଲା ଆଉ ଡରେଇବାକୁ ଲାଗିଲା। ଆଉ ଚିଲ କହିଲା,
ପ୍ରତ୍ୟେକ ଦିନ ସମସ୍ତେ ମୋ ପାଇଁ ଖାଇବା ଆଣି ମୋ ବସା ପାଖରେ ହାଜର କରିବ, ନହେଲେ ମୁଁ ତୁମମାନଙ୍କୁ ମାରି ଖାଇଦେବି।
ଏମିତି କହି ସମସ୍ତଙ୍କୁ ଡରାଇଲା। ସେହିଦିନଠାରୁ ପ୍ରତ୍ୟେକ ଚଢ଼େଇ ଜଙ୍ଗଲରୁ ଯାହା ଦାନା ଆଣିଥାନ୍ତି, ସେଠୁ ଅଧା ଦାନା ଚିଲକୁ ଦିଅନ୍ତି। ସେହି ଜଙ୍ଗଲରେ ଶ୍ୟାମ ନାମକ ଗୋଟେ ଚଢ଼େଇ ଥିଲା। ତାଙ୍କ ପରିବାରରେ ସେ ହିଁ କେବଳ ଦାନା ଖୋଜିବାକୁ ଯାଉଥିଲା। ସେ ଆଣିଥିବା ଦାନାରେ ତାଙ୍କ ଘର ଚଳିବା ବି ବହୁତ ମୁସ୍କିଲ ହୋଇପଡ଼ୁଥିଲା, କାହିଁକିନା ତାଙ୍କ ପରିବାରରେ ତା ସ୍ତ୍ରୀ ଆଉ ଦୁଇଟି କୁନି କୁନି ଚଢ଼େଇ ଛୁଆ ରହୁଥିଲେ। ସେ ଦାନା ଆଣିବା ପାଇଁ ଯାଉଥିଲା ଆଉ ତା ସ୍ତ୍ରୀ ପିଲାମାନଙ୍କ ପାଖରେ ରହୁଥିଲା। ସେମିତି କିଛି ଦିନ କଷ୍ଟେ ମଷ୍ଟେ ଘର ପାଇଁ ଦାନା ସାଙ୍ଗରେ ଚିଲ ପାଇଁ ବି ଦାନା ଆଣୁଥିଲା। ସେମିତି ବହୁତ ଦିନ ଚାଲିଲା। ଶେଷରେ ଶ୍ୟାମ ତାଙ୍କ ଘର ଚଳାଇବା ପାଇଁ ଅସମର୍ଥ ହୋଇପଡ଼ିଲା। ଶେଷରେ ସେ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଯିବ ବୋଲି ନିଷ୍ପତ୍ତି ନେଲା। ଏହା ଦେଖି ତାର ଛୁଆ ଟୁନି ଚଢ଼େଇ କହୁଛି, ନା ବାପା, ଆମେ ଏଇ ଜଙ୍ଗଲ ଛାଡ଼ି କୁଆଡ଼େ ଯିବୁନି। ଆମେ ପଛେ ବେଶୀ ଦାନା ଖାଇବୁନି, ହେଲେ ଆମ ବସା ଛାଡ଼ି କୁଆଡ଼େ ବି ଯିବୁନି। ଏମିତି ଶୁଣି ବାପା ଚଢ଼େଇ ଆଉ ମା ଚଢ଼େଇ କାନ୍ଦି ପକାଇଲେ। ମା ଚଢ଼େଇ କହିଲା, କାଲିଠାରୁ ମୁଁ ବି ଦାନା ଆଣିବା ପାଇଁ ଯିବି, ପିଲାମାନେ ଘରେ ରହିବେ। ଶ୍ୟାମ କହିଲା, ନା ଥାଉ, ତୁମେ ଘରେ ରୁହ, ଛୁଆମାନଙ୍କୁ କିଏ ଦେଖିବ? ମୁଁ ହିଁ ଯାଉଛି, ଯାହା ଆମ ଭାଗ୍ୟରେ ଥିବ ତାହା ହବ। ସେମିତି କହି ଶ୍ୟାମ ଦାନା ଆଣିବାକୁ ଗଲା। ଏପଟେ ଚିଲର ଅତ୍ୟାଚାର ବହୁତ ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ଛୁଆ ଚଢ଼େଇ ଟୁନି ଘରର ଏମିତି ସମସ୍ୟା ଚିଲ ପାଇଁ ହଉଛି ବୋଲି ଦେଖି ସେ କାହାକୁ କିଛି ନ କହି ଚିଲକୁ ମାରିବା ପାଇଁ ବାହାରି ପଡ଼ିଲା। ରାସ୍ତାରେ ଗଲାବେଳେ ସବୁ ଚଢ଼େଇ ଶ୍ୟାମର ଛୁଆକୁ ଦେଖି କଥା ହୁଅନ୍ତି,
ଏ ମା, ଦେଖ, ଶ୍ୟାମର ଛୁଆ କଣ ଚିଲର ବସା ଆଡକୁ ମାଡି ଯାଉଛି।
ତାକୁ ଦେଖି ସମସ୍ତେ ତା ପଛରେ ଯାଆନ୍ତି ଆଉ ତାକୁ କୁହନ୍ତି,
ଛୁଆ, ତୁ କୁଆଡେ ଯାଉଛୁ? ତୁ ସେ ଚିଲର ବସା ପାଖକୁ ଯାଆନା, ସିଏ ତତେ ମାରି ଖାଇଦବ।
ହେଲେ ସେ କାହାର ବି କଥା ନ ଶୁଣି ଚିଲର ବସା ଆଡ଼କୁ ମାଡ଼ିଯାଏ। ଏମିତି ଦେଖି ଗୋଟେ ଚଢ଼େଇ ଶ୍ୟାମ ପାଖକୁ ଯାଇ ସବୁ କଥା କୁହେ। ସେଠୁ ଶ୍ୟାମ ସଙ୍ଗେ ସଙ୍ଗେ ଦାନା ସବୁକୁ ପକାଇ ଦେଇ ଚିଲର ବସା ଆଡ଼କୁ ଯିବାକୁ ଲାଗେ। ଏପଟେ ଛୁଆ ଚଢ଼େଇ ଚିଲର ବସା ପାଖରେ ଠିଆ ହୋଇ କୁହେ, ଚିଲ, କୁଆଡ଼େ ଗଲୁ? ବାହାର, ତୋତେ ମୁଁ ଆଜି ମାରିଦେବି। ତୋ ପାଇଁ ଆଜି ଆମ ବାପା ମା ଆଉ ମୋ ଭାଇ ବହୁତ କଷ୍ଟରେ ଅଛୁ, ଜଲ୍ଦି ବାହାର। ଚିଲ ତା ବସାରୁ ବାହାରି ଆସେ। ସେତେବେଳକୁ ଶ୍ୟାମ ବି ସେଠି ପହଞ୍ଚିଯାଏ। ସେ ଟିକି ଟୁନି ଚଢ଼େଇକୁ ଘରକୁ ଯିବା ପାଇଁ କୁହେ। ସେଠୁ ସେ ଚିଲ କୁହେ, କ'ଣ କିରେ, ତୁ ମୋତେ ମାରିବୁ? ମାର, ଆସୁନୁ, ମାର ମତେ। ଏ ଜଙ୍ଗଲରେ ତୁ କ'ଣ, ଜଙ୍ଗଲ ସାରା ଚଢ଼େଇମାନଙ୍କର କାହାର ବି ଏତେ ସାହସ ନାହିଁ ମୋତେ ମାରିବେ। ଚଢ଼େଇ ଛୁଆ କୁହେ, ହେ ମୋର ଭାଇ ଓ ଭଉଣୀ, ମାଉସୀ ମଉସାମାନେ, ମୁଁ ଜାଣେ ତମେମାନେ ବି ଆମ ଭଳି ଚିଲ ପାଇଁ ବହୁତ କଷ୍ଟ ପାଉଛ। ତମେମାନେ ସିନା ମୁଣ୍ଡପାତି ସହିଯାଉଛ, ମୁଁ ଆଉ ସହିପାରିବିନି। ମୁଁ ଆଜି ସେ ଚିଲକୁ ମାରିବା ପାଇଁ ଯାଉଛି। ମୋ ସାଙ୍ଗରେ କିଏ ଅଛ? ଚିଲ ଡାକ ଡାକ, ହେଲେ ଏ ଡରୁଆ ଚଢ଼େଇ ମୋର କିଛି ବି କରିପାରିବେନି। ତୁ ଯେତେ ଗିଡ଼ଗିଡ଼େଇଲେ ବି ଏମାନେ ମୋର କିଛି କରିବେନି, କାହିଁକି ନା ଏମାନେ ମୋତେ ଡରନ୍ତି। ହା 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 ହା। ଚଢ଼େଇ ଛୁଆ, ତମେମାନେ ଯଦି ଆଜି ପ୍ରତିବାଦ କରିବନି, ତାହେଲେ କେବେ ବି ଖୁସିରେ ରହିପାରିବନି। ହଉ, ସେମାନେ ସିନା ତୋତେ ମାରିବା ପାଇଁ ଆସୁନାହାନ୍ତି, ମୁଁ ମାରିବି ତୋତେ, କହି ସେ ଟେକାଟିଏ ଚିଲ ଉପରକୁ ମାରେ। ତାପରେ ଶ୍ୟାମ ବି ତାକୁ ଗୋଟେ ଟେକା ମାରେ। ତାପରେ ଧୀରେ ଧୀରେ ସମସ୍ତେ ଜଙ୍ଗଲ ସାରା ଚଢ଼େଇ ତାକୁ ଟେକା ମାରନ୍ତି। ତାପରେ ଧୀରେ ଧୀରେ ସମସ୍ତ ଜଙ୍ଗଲ ସାରା ଚଢ଼େଇ ତାକୁ ଟେକା ମାରନ୍ତି। ଶେଷରେ ସେ କୁଆଡ଼େ ଉଡ଼ି ନପାରି ସେଇଠି ହିଁ ମରିଯାଏ। ଗପଟି ଏଇଠି ହିଁ ଶେଷ ହେଲା। ଏହି ଗପରୁ କ'ଣ ଶିଖିଲ, କମେଣ୍ଟରେ ଜଣାଅ।
ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।